ପରିବାର କଲ୍ୟାଣ କେନ୍ଦ୍ର ଗ୍ରୁପ୍ ସେଣ୍ଟର ସିଆରପିଏଫ ସମ୍ବଲପୁର ଦ୍ୱାରା 6 ଅଗଷ୍ଟ 2025ରେ ହରିଆଲି ତିଜ ସଫଳତାର ସହିତ ଆୟୋଜିତ ହୋଇଥିଲା। ଆଞ୍ଚଳିକ କାୱା ସଭାପତି ଶ୍ରୀମତୀ ପୁନମ ସିଂଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଆଞ୍ଚଳିକ କାୱା ସଭାପତି ତାଙ୍କ ଅଭିଭାଷଣରେ କହିଥିଲେ ଯେ ହରିଆଲି ତିଜ ପ୍ରେମ, ସମର୍ପଣ ଏବଂ ପ୍ରକୃତିର ଉତ୍ସବର ଏକ ସୁନ୍ଦର ପର୍ବ। ଏହି ପର୍ବ ମହିଳାମାନଙ୍କ ପାଇଁ ଏକ ବିଶେଷ ଗୁରୁତ୍ୱ ରଖେ ଏବଂ ସେମାନଙ୍କୁ ସେମାନଙ୍କ ସ୍ୱାମୀଙ୍କ ସହିତ ଏକ ଦୁଃଖଦ ବୈବାହିକ ଜୀବନ କାମନା କରିବାର ସୁଯୋଗ ଦିଏ। ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ ହରିଆଲି ତିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏହି ଦିନ ମହିଳାମାନେ ପାରମ୍ପରିକ ପୋଷାକ ପିନ୍ଧନ୍ତି, ମେହେନ୍ଦି ଲଗାନ୍ତି ଏବଂ ଦୋଳି ମଧ୍ୟ ଖେଳ ହୁଏ। ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ସବୁଜିମା ମଧ୍ୟରେ ଏହି ପର୍ବ ଏକ ଉତ୍ସବମୁଖୀ ପରିବେଶ ସୃଷ୍ଟି କରେ। ଏହି ଅବସରରେ ଆଞ୍ଚଳିକ କାୱାର ସମ୍ମାନିତ ମହିଳାମାନଙ୍କ ଦ୍ୱାରା ମେହେନ୍ଦି ପ୍ରତିଯୋଗିତା, ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଶେଷରେ ଆଞ୍ଚଳିକ କାୱା ସଭାପତି ଶ୍ରୀମତୀ ପୁନମ ସିଂ କାର୍ଯ୍ୟକ୍ରମ ସମୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସେମାନଙ୍କର ମନୋବଳ ବୃଦ୍ଧି କରିଥିଲେ। ଏହା ସହିତ ସେ ସମସ୍ତ ଆଞ୍ଚଳିକ କାଇବା ସଦସ୍ୟଙ୍କୁ ଧନ୍ୟବାଦ ଜଣାଇ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲା, ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।